ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମସଲମାନିଆ ୨୦୨୧ରେ ଚମକିଲେ ନାଲକୋ ଅଞ୍ଚଳର ପୁଅ ବିଦୁର। ଦିଲ୍ଲୀର ଏନସିଇଉଆଇ ଅଡିଟୋରିୟମରେ ଗତ ଡିସେମ୍ବର ୪ ଓ ୫ ଦୁଇ ଦିନ ଧରି ଆୟୋଜିତ ହୋଇଥିବା ମସଲମାନିଆ ୨୦୨୧ ବଡି ବିଲ୍ଡିଂ ଚାମ୍ପିୟନସିପରେ ଅନୁଗୋଳ ନାଲକୋ ଅଞ୍ଚଳରେ ରହୁଥିବା ବିଦୁର ମହାପାତ୍ର ଯୋଗଦେଇ ଓପନ ସର୍ଟ ବରିଷ୍ଠ ବିଭାଗରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ଏହି ପ୍ରତିଯୋଗିତାରେ ୩୫୦ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିସହିତ ଗତ ୧୦ ବର୍ଷ ଧରି ସେ ଦେଖି ଆସୁଥିବା ସ୍ୱପ୍ନ ପୂରଣ ହୋଇଛି। ବିଦୁରଙ୍କ ବାପା ଜଣେ ଅବସରପ୍ରାପ୍ତ ନାଲକୋ କର୍ମଚାରୀ, ଖୋର୍ଦ୍ଧା ଜିଲ୍ଲାର ମୂଳ ବାସିନ୍ଦା। ନିଜ ଅକ୍ଲାନ୍ତ ପରିଶ୍ରମ, ନିଷ୍ଠା ଏବଂ ଜିମ୍ରେ ଉପଯୁକ୍ତ ଅଭ୍ୟାସ ହେତୁ ସେ ଏଭଳି ସଫଳତା ପାଇଥିବା କଥା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିସହିତ ବିଦୁର ଆସନ୍ତା ବର୍ଷ ଡିସେମ୍ବର ମାସରେ ସିଙ୍ଗାପୁରରେ ହେବାକୁ ଥିବା ଏସୀୟ ବଡି ବିଲ୍ଡିଂ ଚାମ୍ପିୟନସିପରେ ଭାରତ ପକ୍ଷରୁ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଦୁରଙ୍କ କୋଚ ସୌରଭ ଦାସ, ଅବଦୁଲ ତଫିକ ଆଜାଦଙ୍କ ସମେତ ପରିବାର ପକ୍ଷରୁ ବଳରାମ ମହାପାତ୍ର, ଲିଜା କୁମାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।